ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସ୍ୱାଧୀନତା ଦିବସ ଅବସରରେ ଏକ ସୁନ୍ଦର, ପ୍ରେରଣାଦାୟକ ଓ ଆକର୍ଷଣୀୟ ଭାଷଣ ନେଇ ଆସିଛୁ। ଏହି ଭାଷଣଟି ସ୍କୁଲ, କଲେଜ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥାପନା ପାଇଁ ବହୁତ ଉପଯୋଗୀ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ସ୍ୱାଧୀନତା ଦିବସର ଭାଷଣ।
ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ସ୍ୱାଧୀନତା ଦିବସର ପାଳନ ଅବସରରେ ପ୍ରଥମେ ମୋର ଏଇ ସୁଜଳା, ସୁଫଳା, ରତ୍ନଗର୍ଭା ଭାରତ ମାଆକୁ ବିଦେଶୀ ହାତରୁ ଉଦ୍ଧାର କରିବାକୁ ଯେଉଁ ମହାପୁରୁଷ ଓ ମହାମନୀଷୀମାନେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରିଛନ୍ତି, ସେଇମାନଙ୍କ ଶ୍ରୀଚରଣରେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅତୁଟ ସମ୍ମାନ, ଯଥୋଚିତ ଭକ୍ତିସୁମନ ଅର୍ପଣ କରୁଅଛି।
ପୁରେ ପୁରେ ମୋର ଚିର ନମସ୍ୟ ପ୍ରଧାନ ଶିକ୍ଷକ ତଥା ମୋର ଶ୍ରେଣୀ ଶିକ୍ଷକ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ତତ୍ସହିତ ମୋର କଥନରେ କୌଣସି ତ୍ରୁଟି ବିଚ୍ୟୁତି ହେଲେ ଉଦାର ହୃଦୟରେ କ୍ଷମା ଦେବେ ବୋଲି ମୁଁ ଆଶା ବାନ୍ଧିଅଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଏଠି ସ୍ମରଣ କରାଇ ଦେବାକୁ ଚାହେଁ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ଯେଉଁ ସ୍ୱାଧୀନତା ପ୍ରାପ୍ତ କଲେ, ତାହା ମାସେ ନୁହେଁ କି 2 ମାସ ନୁହେଁ, ବର୍ଷେ କି 2 ବର୍ଷ ବି ନୁହେଁ, ବରଂ ତାହା ଥିଲା ହଜାର ହଜାର ଲୋକଙ୍କର ଆତ୍ମବଳିଦାନ ଓ ପ୍ରାୟ 9 ଦଶକର କଠିନ ସଂଗ୍ରାମର ଫଳ। ସେହି ପରମ ଯୋଦ୍ଧାମାନଙ୍କର ଅନବରତ ଦେଶପ୍ରେମ ଓ ନିସ୍ୱାର୍ଥପର ତଥା ଅକୁଣ୍ଠିତ ଉଦ୍ୟମ ଫଳରେ ଏ ଦେଶ ଲାଭ କଲା ମୁକ୍ତି ଇଂରେଜ ଶାସନର ପଞ୍ଜରୁ। ଆମେ ଚାଖିଥିଲେ ସ୍ୱାଧୀନତାର ସ୍ୱାଦ, ମିଳିଥିଲା ଛାତିରେ ହାତ ବଢ଼େଇ ବାହସ୍ଫୋଟ ମାରି କହିବାର ସୁଯୋଗ, ଆମେ ସ୍ୱାଧୀନ ଦେଶର ସନ୍ତାନ, ହଁ, ଆମେ ସ୍ୱାଧୀନ ଦେଶର ନାଗରିକ, ମୁକ୍ତ ଆକାଶର ବିହଙ୍ଗ। ଭାଇ ଓ ଭଉଣୀମାନେ, ମୁଁ ଏବେ ଆଲୋକପାତ କରିବାକୁ ଚାହିଁବି ତାହାରି ଉପରେ, କେମିତି ଏ ଦେଶ ଦୁର୍ଦ୍ଧର୍ଷ ଇଂରେଜ କବଳରୁ ମୁକ୍ତି ପାଇବାକୁ କରିଥିଲା କଠିନ ସଂଘର୍ଷ। ଇଂରେଜମାନଙ୍କର ଆସିବା ପୂର୍ବରୁ ଏ ଦେଶ ଛୋଟ ଛୋଟ ରାଜ୍ୟମାନଙ୍କରେ ବିଭକ୍ତ ହୋଇସାରିଥିଲା। ତାଙ୍କ ଭିତରେ ଲାଗି ରହିଥିଲା କନ୍ଦଳ ଓ ମନୋମାଳିନ୍ୟ। ଆଉ ସେଇ ଦୁର୍ବଳତାର ସୁଯୋଗ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଇଂରେଜମାନଙ୍କର ଲୋଲୁପ ଆଖି ସ୍ୱପ୍ନ ଦେଖୁଥିଲା ଏ ଦେଶର ଶାସନ ଭାର ହାତକୁ ନେବାକୁ। କେବଳ ସେତିକି ନୁହେଁ, ଏ ଦେଶର ଧନର ପ୍ରାଚୁର୍ଯ୍ୟ ସେମାନଙ୍କୁ କରିଦେଇଥିଲା ଅନ୍ଧ। ଏ ଦେଶର ଉତ୍ପାଦିତ କଞ୍ଚାମାଲ ଉପରେ ପଡ଼ିଥିଲା ତାଙ୍କ ତୀକ୍ଷ୍ଣ ନଜର। କଳେ ବଳେ କୌଶଳେ ଆମ ଦେଶର ଶାସନ ଭାର ହାତକୁ ନେଇ ଆରମ୍ଭ କଲେ ନିଷ୍ଠୁର ଦମନ ଲୀଳା। ଲୁଟି ନେଇଗଲେ ଆମଠୁ ଆମର ସମସ୍ତ ଅଧିକାର। ଜୀବନ ହୋଇପଡ଼ିଲା ନିତାନ୍ତ ଦୁଃସହ ଆଉ ଦୁର୍ବିସହ। ନିଷ୍ଠୁର ଆଉ କ୍ରୂର ଇଂରେଜ ଶାସନ ବିରୋଧରେ ଉଠିଲା ତୀବ୍ର ପ୍ରତିବାଦର ସ୍ୱର। 1857 ମସିହାରେ ସ୍ୱାଧୀନତା ଆନ୍ଦୋଳନର ବୀଜ ବପନ ହେଲା ପରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଲା। ଦେଶର କୋଣ ଆଣୁକୋଣରୁ ଛୁଟି ଆସିଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସୁଅ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଗଲେ ଇଂରେଜ ଶାସକର ବିରୁଦ୍ଧରେ। ଏକ ସମ୍ମିଳିତ ରଣହୁଙ୍କାରରେ କମ୍ପି ଉଠିଲା ଗଗନ ପବନରେ। ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କର ଦମନ ଲୀଳା କିନ୍ତୁ ବନ୍ଦ ହେଲା ନାହିଁ। ଭାରତୀୟମାନଙ୍କୁ ଦମନ କରିବାକୁ ତଥା ଆନ୍ଦୋଳନକୁ ଚାପି ଦେବାକୁ ସେମାନେ ଅତ୍ୟନ୍ତ ଘୃଣ୍ୟ ଓ ନିଷ୍ଠୁର ଉପାୟମାନ ଅବଲମ୍ବନ କଲେ। ସ୍ୱାଧୀନତା ଆନ୍ଦୋଳନର ବହୁ ନେତୃବର୍ଗଙ୍କୁ ଜେଲ୍ ଭିତରେ ଦିନ କାଟିବାକୁ ହେଲା। ଭଗତ ସିଂ, ମଙ୍ଗଳା ପାଣ୍ଡେ, ଲକ୍ଷ୍ମଣ ନାୟକ, ରାମପ୍ରସାଦ ବିସ୍ମିଲ, ଖୁଦିରାମ ବୋଷ ଆଦି ଅନେକ ସଂଗ୍ରାମୀ ହସି ହସି ଦେଶ ପାଇଁ ଫାଶୀ ଖୁଣ୍ଟରେ ଚଢ଼ିଲେ।
ନିଜ ମାତୃଭୂମିକୁ ବିଦେଶୀ ହାତରୁ ଉଦ୍ଧାର କରିବାକୁ ବହୁ ଲୋକ ହସି ହସି ମୃତ୍ୟୁକୁ ବରଣ କରିନେଲେ। ଗୋଟିଏ ପଟେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିର ମୃଦୁ ନିର୍ଘୋଷ ନିନାଦିତ ହେଉଥିବା ବେଳେ ଅନ୍ୟପଟେ ସୁଭାଷ ବୋଷଙ୍କ "ମୋତେ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ପରି ଗୁରୁ ଗମ୍ଭୀର ନାଦରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ସଂଗ୍ରାମୀ ବାଲଗଙ୍ଗାଧର ତିଲକଙ୍କ "ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର" ପ୍ରାଣେ ପ୍ରାଣେ ସୃଷ୍ଟି କରୁଥିଲା ଏକ ଅଭିନବ ଉନ୍ମାଦନ। କି ପୁରୁଷ କି ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁରି ହୃଦୟରେ ଖେଳିଗଲା ଏକ ନବୀନା ସ୍ପନ୍ଦନ। ପରିଶେଷରେ ଏ ଦେଶର ବିରାଟ ଜନଶକ୍ତି ଆଗରେ ହାର ମାନିବାକୁ ବାଧ୍ୟ ହେଲା ଦୁର୍ଦ୍ଧର୍ଷ ଇଂରେଜ ସରକାର।
ଦୀର୍ଘ ସମୟର ପରାଧୀନତା ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଦେଶ ଦେଖିଲା ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟୋଦୟ। ଏ ଦେଶର ସମସ୍ତ ଜନନାୟକ, ମହାପୁରୁଷ ଓ ତଥା ଜନସାଧାରଣ ସମସ୍ତଙ୍କ ହୃଦୟରେ ଏ ଦେଶର ଭବିଷ୍ୟତକୁ ନେଇ ଜାଗି ଉଠିଲା ଅନେକ ସୁନେଲି ସ୍ୱପ୍ନ। ଆଜି ବି ଏ ଦେଶର କୋଟି କୋଟି ନରନାରୀଙ୍କ ହୃଦୟରେ ପ୍ରଶ୍ନଟିଏ ଉଙ୍କି ମାରେ, ସ୍ୱାଧୀନତାର ପ୍ରକୃତ ସଂଜ୍ଞା କ'ଣ? ଇଂରେଜ ହାତରୁ ଶାସନର ଦୋରି ଆମେ ନେଇ ଆସିଲେ ନିଜ ହାତକୁ, କେବଳ ସେଇ କ'ଣ ସ୍ୱାଧୀନତାର ସଂଜ୍ଞା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଦିନ ଦୁଇ ପ୍ରହରରେ ରାଜରାସ୍ତା ଉପରେ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରିପାରେନା? ଯେଉଁଠି ଅର୍ଥ ବଳରେ ଅଥବା ବାହୁ ବଳରେ କ୍ଷୁଣ୍ଣ ହୋଇଯାଏ ବହୁ ଲୋକଙ୍କର ବାକ୍ ସ୍ୱାଧୀନତା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଏକବିଂଶ ଶତାବ୍ଦୀରେ ବି ଛୁଆ ଅଛୁଆର ଭେଦଭାବରେ ପେଶି ହୋଇଯାଏ ବହୁ ଲୋକଙ୍କ ଜୀବନ ନାଟିକା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଅନ୍ୟାୟ, ଅନୀତି ଓ ଦୁର୍ନୀତିର ବିଷବଳୟରେ ନାକେଦମା ହୋଇଯାଏ ମଣିଷ? ଜାତି, ଧର୍ମ ଅଥବା ବର୍ଣ୍ଣ ନାଁରେ କନ୍ଦଳ ସୃଷ୍ଟି କରିବାର ଅଧିକାର ଏଇ ମଣିଷକୁ ଦେଲା କିଏ? ଆଜି ସମୟ ଆସିଛି ଏସବୁକୁ ସମୀକ୍ଷା କରି ଦେଖିବାର। ଆଜି ବି ସମୟ ଅଛି ଏକ ସୁନ୍ଦର ସୁସ୍ଥ ସମାଜର ପୁନର୍ଗଠନର। ଆଜି ବି ଏ ଦେଶର ବହୁ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଚାପି ହୋଇ ରହିଛନ୍ତି। ନିରକ୍ଷରତା, କୁସଂସ୍କାର ଓ ଅନ୍ଧବିଶ୍ୱାସ ରୂପୀ ଅନ୍ଧକାରକୁ ସମ୍ପୂର୍ଣ୍ଣ ରୂପେ ଆମେ ଦୂରେଇବାକୁ ସକ୍ଷମ ହୋଇନାହୁଁ। ଶିକ୍ଷାର ଅଭାବ ଯୋଗୁଁ ବହୁ ଲୋକ ଆଜି ବି ସଚେତନ ହୋଇନାହାନ୍ତି ସେମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ। ଆଜି ବି ବହୁ ଲୋକ ଏକ ଉନ୍ନତ ସ୍ୱାସ୍ଥ୍ୟ ଓ ପରିମଳ ସେବାଠାରୁ ବହୁ ଦୂରରେ। ଏସବୁକୁ ନଜରରେ ରଖି ସମାଜର ହିତ ସାଧନା ପାଇଁ କାର୍ଯ୍ୟ କରିବା କ'ଣ ଆମ ସମସ୍ତଙ୍କର ଦାୟିତ୍ୱ ନୁହେଁ? ଦାରିଦ୍ର୍ୟ ଦୂରୀକରଣ ପାଇଁ ବହୁ ଯୋଜନା ଦେଶରେ କାର୍ଯ୍ୟକାରୀ ହେଉଛି, ତଥାପି ସେଥିରୁ ଆଶାଜନକ ସଫଳତା ମିଳୁନି, କାରଣ ଆମର ଆନ୍ତରିକତାର ଅଭାବ। ଶିକ୍ଷାର ବିକାଶ ପାଇଁ ଯେତିକି ଖର୍ଚ୍ଚ ହେଉଛି, ସେ ଅନୁସାରେ ସାକ୍ଷରତା ହାର ଦେଶରେ ବଢ଼ୁନାହିଁ। ଦୁର୍ନୀତି, ଭ୍ରଷ୍ଟାଚାରକୁ ନ ରୋକିଲେ ପରିସ୍ଥିତି ଅସମ୍ଭାଳ ହୋଇଯିବ। ଆତଙ୍କବାଦ, ଗୁଣ୍ଡାଗିରିର ଦମନ ପାଇଁ ବିହିତ ପଦକ୍ଷେପର ଯଥେଷ୍ଟ ଆବଶ୍ୟକତା ରହିଛି। ନାରୀ ସ୍ୱାଧୀନତା ଓ ନାରୀ ସଶକ୍ତିକରଣ ପାଇଁ ଉଦ୍ୟମ ହେବା ଏକାନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଚାଲନ୍ତୁ ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ଆମେ ଶପଥ ନେବା ଆଉ ଦେଶର ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା। ଶାନ୍ତି, ମୈତ୍ରୀ, ପ୍ରେମ ଓ ସଦ୍ଭାବନାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସର୍ବାଙ୍ଗୀନ ବିକାଶ ନିମନ୍ତେ ନିଜକୁ ଉତ୍ସର୍ଗ କରିବା। ତାହେଲେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟ ଆମଠାରୁ ଆଉ ବେଶୀ ଦୂରରେ ରହିବ ନାହିଁ। ଏତିକି ଆଶା ହୃଦୟରେ ଧାରଣା କରି ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।